ଶିବ ପୁରାଣରେ ଉଲ୍ଲେଖ ଅଛି, ଥରେ ମହାଦେବଙ୍କ ଆଖିରୁ ଲୁହ ବହିଥିଲା। ଏ ଲୁହ ଯେଉଁଠି ପଡ଼ିଲା ସେ ଜାଗାରେ ଏକ ବୃକ୍ଷ ହେଇଗଲା। ସେ ବୃକ୍ଷ ହେଉଛି ରୁଦ୍ରଙ୍କର ଲୁହରୁ ଯେଉଁ ବୃକ୍ଷ ହେଲା, ତାର ଯେଉଁ ଫଳ ହେଲା ସେଇଟା ହେଲା ରୁଦ୍ରାକ୍ଷ। ଆଉ ରୁଦ୍ରାକ୍ଷ ବୃକ୍ଷ ସେଇଟା ହେଲା। ଏଇ ଯେଉଁ ରୁଦ୍ରାକ୍ଷ ହେଲା, ଇଏ ହେଉଛି ଏକ ଏତେ ପବିତ୍ର, ଏତେ ପାୱାରଫୁଲ୍ ଏ ଆର ପ୍ରଭାବ ଥାଏ ଯେ ମହାଦେବଙ୍କର ଇଏ ମଧ୍ୟ ପ୍ରିୟ ହେଇଗଲା। ମହାଦେବ ୟାକୁ ଧାରଣ କଲେ ମଧ୍ୟ, ମହାଦେବ ରୁଦ୍ରାକ୍ଷକୁ ଗଣେଶ ଭଗବାନ ମଧ୍ୟ ଧାରଣ କରନ୍ତି, ମା ପାର୍ବତୀ ମଧ୍ୟ ଧାରଣ କରନ୍ତି। ତେଣୁ ସାଧୁ ସନ୍ଥମାନେ ମଧ୍ୟ ରୁଦ୍ରାକ୍ଷକୁ ଧାରଣ କରନ୍ତି, କାରଣ ରୁଦ୍ରାକ୍ଷର କିଛି ପାୱାର ଅଛି। ରୁଦ୍ରାକ୍ଷ ହେଉଛି ପ୍ରକୃତିର ଏଭଳି ଏକ ଦ୍ରବ୍ୟ, ତା ଭିତରେ ଅନେକ ବହୁତ ପାୱାରଫୁଲ୍ ଏନର୍ଜି ସମାହିତ ହେଇକି ଅଛି, ବହୁତ ଥାଏ ରୁଦ୍ରାକ୍ଷ ଭିତରେ। ରୁଦ୍ରାକ୍ଷକୁ ଆପଣ କେୟାର ନେବେ, ଶୁଭ ସମୟରେ ପିନ୍ଧିବେ, ମହାଦେବଙ୍କ ପାଖରେ ପୂଜା କରିକି ପିନ୍ଧିବେ। କେବଳ ରୁଦ୍ରାକ୍ଷ ପିନ୍ଧାଯାଏ ନା, ରୁଦ୍ରାକ୍ଷର ପତ୍ର ମଧ୍ୟ, ଯେମିତି ବେଲପତ୍ର ଚଢ଼ାଯାଉଛି, ରୁଦ୍ରାକ୍ଷର ପତ୍ର ମଧ୍ୟ ମହାଦେବଙ୍କୁ ବି 108 ଚଢ଼େଇ ପାରିବେ। ରୁଦ୍ରାକ୍ଷର ଫୁଲକୁ ଯଦି ଆପଣ 108 କୌଣସି ପୂର୍ଣ୍ଣିମା ଦିନ ମହାଦେବଙ୍କୁ 108 ମହା ମୃତ୍ୟୁଞ୍ଜୟ ମନ୍ତ୍ରରେ ଅର୍ପଣ କରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆରୋଗ୍ୟ ଲାଭ କରିବେ। ରୁଦ୍ରାକ୍ଷର ଚେରକୁ ପୁଷ୍ୟା ନକ୍ଷତ୍ରରେ କଲେକ୍ଟ କରିକି ଆପଣ ଯଦି ଧାରଣ କରିବେ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ, କୋର୍ଟ କଚେରୀରେ ମଧ୍ୟ ଲାଭ ପାଇବେ। ରୁଦ୍ରାକ୍ଷ ବହୁତ ପବିତ୍ର ଥାଏ। ରୁଦ୍ରାକ୍ଷକୁ ଡେଲି ବି ଯଦି ଜଳ ଢାଳିଲେ, ପୂଜା ବି କଲେ, ଓಂ ନମ ଶିବାୟ ନମ ଶିବାୟ ରୁଦ୍ରାକ୍ଷାୟ ନମ କହିକି ଜଳ ଢାଳିଲେ ମଧ୍ୟ ଆପଣଙ୍କୁ ବହୁତ ଏନର୍ଜି ମିଳିବ, ରୁଦ୍ରଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଯେଉଁମାନଙ୍କର ରାହୁ ନକ୍ଷତ୍ର, ଯେମିତି ଆଦ୍ରା ମିଥୁନ, ସ୍ୱାତି ତୁଳା, ଶତଭିଷା କୁମ୍ଭ, ଏମାନେ ରୁଦ୍ରାକ୍ଷକୁ ଧାରଣ କରିବା, ରୁଦ୍ରାକ୍ଷକୁ ପୂଜା କରିବା, ଏମାନଙ୍କ ଯେଉଁମାନଙ୍କର ଲଗ୍ନ ହେଉ, ରାଶି ହେଉ, ଏଇ ନକ୍ଷତ୍ରରେ ଗ୍ରହ ବି ଅଛନ୍ତି, ଆପଣ ରୁଦ୍ରାକ୍ଷ ଧାରଣ କରିବେ, ରୁଦ୍ରାକ୍ଷକୁ ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ରୁଦ୍ରାକ୍ଷ ଯଦି ଧାରଣ ନ କଲେ ମଧ୍ୟ ପାଖରେ ରଖିପାରିବେ, ଟେବୁଲ ଉପରେ ରଖିପାରିବେ, ଡ୍ରରେ ରଖିପାରିବେ। ଆଉ ରୁଦ୍ରାକ୍ଷର ବିଭିନ୍ନ ବିଟ୍ସ ଅଛି, ମାନେ ବିଭିନ୍ନ ମୁଖା ଅଛି, ଏକ ମୁଖୀ, ଦୁଇ ମୁଖୀ, ଏମିତି 21 ମୁଖା ପର୍ଯ୍ୟନ୍ତ ଅଛି। ସବୁ ମୁଖାର ଏକ ଏକ ପ୍ରଭାବ ଥାଏ, ଆଉ ସବୁ ମୁଖା କୌଣସି ଗ୍ରହ ସହିତ ଆଉ ଦେବତାଙ୍କ ସହିତ ବି ମଧ୍ୟ ସମ୍ପର୍କ ଥାଏ। ତେଣୁ ବିଭିନ୍ନ ମୁଖାକୁ, ରୁଦ୍ରାକ୍ଷକୁ ଯଦି ଆପଣ ଧାରଣ କରିବେ, ଦେବଦେବୀଙ୍କୁ ଅର୍ପଣ କରିବେ, ପାଖରେ ରଖିବେ, ଆପଣଙ୍କୁ ପ୍ରକୃତିର ବା ନେଚରର ୟୁନିଭର୍ସର ଏନର୍ଜି, ମହାଦେବଙ୍କ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ନାରୀଙ୍କୁ ସମ୍ମାନ ଦିଅନ୍ତି ନାହିଁ ଆଉ ଟର୍ଚର କରନ୍ତି, ଅପମାନ ଦିଅନ୍ତି, କିଛି ନେଗେଟିଭ ମନ୍ତବ୍ୟ ଦିଅନ୍ତି, ନେଗେଟିଭ ପୋଷ୍ଟ କରିଦିଅନ୍ତି ଅନଲାଇନରେ, ସେମାନଙ୍କର ଶୁକ୍ର ଡ୍ୟାମେଜ୍ ହେଇଯିବେ। ଶୁକ୍ରଙ୍କର ବହୁତ ପୀଡ଼ା ମିଳିବ। ଯେଉଁମାନେ ବେଶୀ କରିବେ ସେମାନଙ୍କର ଶୁକ୍ର ନୀଚ ହେବ କୌଣସି ଲାଇଫରେ, କିମ୍ବା ଶୁକ୍ର ଏଇ ଲାଇଫରେ ମଧ୍ୟ ଡ୍ୟାମେଜ୍ ହେଇଯିବେ। ଆଉ ସେମାନଙ୍କୁ କୌଣସି କୌଣସି ଦିଗରେ ଚାହୁଁଥିବା ଖୁସି ସେମାନଙ୍କୁ ମିଳିବ ନାହିଁ। ଯେଉଁମାନେ ମାଆଙ୍କୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଅପମାନ କରିବେ କିମ୍ବା ସେମାନଙ୍କୁ କିଛି କଷ୍ଟ ଦେବେ, ଚନ୍ଦ୍ର ସେମାନଙ୍କର ଡ୍ୟାମେଜ୍ ହେଇଯିବ, ସେମାନେ ମାଇଣ୍ଡ କରପ୍ଟ ହେଇଯିବ, ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଜାତକରେ ବି ପୁଣି କେଉଁ ଲାଇଫରେ ହେଇକି ବାହାରିବ କିମ୍ବା ଏଇ ଲାଇଫରେ ମଧ୍ୟ ସେମାନଙ୍କର ମାନସିକ ସ୍ଥିତି ଖରାପ ହେଇଯିବ। ଚନ୍ଦ୍ର ଖରାପ ହେଲେ ନ୍ୟାଚୁରାଲି ମାଇଣ୍ଡ ଖରାପ ହେଇଯାଏ, ଏବେ ନ ହଉ କେବେ ବି ହେଇଯିବ। ତେଣୁ ବ୍ୟବହାର ଦ୍ୱାରା ମଧ୍ୟ ଆମେ ଗ୍ରହମାନଙ୍କର ଭଲ ମନ୍ଦ ରେଜଲ୍ଟ ଆମକୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।